ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ହାନି ରେବେକା ପୁଣି ଥରେ ଅମର ବାର୍ତ୍ତାର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ଟିକେ ଚିନ୍ତା କରିବା, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ କ'ଣ? ଆମମାନେ ଯେଉଁ ଯୀଶୁଙ୍କର ପଛରେ ଚାଲୁ, ଯୀଶୁଙ୍କର ଅନୁସରଣ କରୁ, ଯୀଶୁଙ୍କଠାରେ ବିଶ୍ୱାସ କରୁ, ସେଇ ଯୀଶୁ ବାକ୍ୟରେ କହିଲେ କି ମୋ ଠାରୁ ତୁମେମାନେ ଶିଖ, କାରଣ ମୁଁ ନମ୍ର ଆଉ ମୁଁ ଦୀନହୀନ, ତୁମେମାନେ ମୋ ଠାରୁ ଶିଖ। ଆଉ ଯୀଶୁ ଚାହାନ୍ତି ଲୋକମାନଙ୍କ ଜୀବନରେ ସେ ପ୍ରକାର ନମ୍ରତା ଆସିବା ଦରକାର, ଭଦ୍ରତା ଆସିବା ଦରକାର, ସହନଶୀଳତା ଆସିବା ଦରକାର। ଆଉ ସେଇ ପ୍ରକାର ଯୀଶୁଙ୍କ ଠାରେ ଆମମାନଙ୍କୁ ଶିଖିବାକୁ ହବ। ପ୍ରକୃତ ଖ୍ରୀଷ୍ଟିଆନ ଯିଏକି ଖ୍ରୀଷ୍ଟଙ୍କର ଆଚରଣକୁ ଆପଣେଇଥାଏ, ସେ ହିଁ ପ୍ରକୃତ ଖ୍ରୀଷ୍ଟିଆନ। ଆଉ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଯିଏ ପ୍ରଭୁଙ୍କର ପଦଚିହ୍ନ ଦେଇ ଗମନ କରେ, ସେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ। ଯୀଶୁଙ୍କର ଆଦର୍ଶକୁ ଯିଏ ମାନେ, ସେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ। ଆଉ ଯିଏ ଯୀଶୁଙ୍କର ପଛରେ ଚାଲେ, ଯୀଶୁଙ୍କୁ ଯିଏ ଆପଣା ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛି, ଯୀଶୁଙ୍କୁ ଯିଏ ଆପଣାର କରେ, ସେ ବ୍ୟକ୍ତିର ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି ଆଉ ପବିତ୍ର ଆତ୍ମା ତାକୁ ଅନୁଗ୍ରହ କରନ୍ତି। ଯୀଶୁଙ୍କର ସମସ୍ତ ଉତ୍ତମ ସ୍ୱଭାବ ତା ମଧ୍ୟରେ ପବିତ୍ର ଆତ୍ମା ଦିଅନ୍ତି ଆଉ ସେ ତାହା ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ ଅଟେ। ଆସନ୍ତୁ, ଆଜି ଆମମାନଙ୍କର ଗହଣରେ ରେଭରେଣ୍ଡ ନିରଞ୍ଜନ ତୁରୁକ ଅଛନ୍ତି, ଯାହାଙ୍କ ହୃଦୟରେ ପରମେଶ୍ୱର ଏଇ ସମ୍ପର୍କୀୟ କିଛି ବାକ୍ୟ ଦେଇଅଛନ୍ତି। ଆସନ୍ତୁ ଆମମାନେ ଶୁଣିବା।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ସୌଭାଗ୍ୟଶାଳୀ ଅଟୁ ଯେ ଆମେ ଏକ ଜୀବିତ ପରମେଶ୍ୱରଙ୍କ ସେବା କରୁଛୁ, ଯେଉଁ ପରମେଶ୍ୱର ସତ୍ୟ ବାସ୍ତବ ଅଟନ୍ତି ଆଉ ମଣିଷକୁ ପ୍ରେମ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ପୁଣି ଥରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ସେ ଆଲୋଚ୍ୟ ପ୍ରସଙ୍ଗଟି ହେଲା ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ। ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ କ'ଣ? କେଉଁ ବିଷୟ ଗୁଡ଼ିକ ଦେଖିଲେ ଆପଣ ଜାଣିପାରିବେ ଯେ ସେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଅଟେ, ବାସ୍ତବରେ ଖ୍ରୀଷ୍ଟିଆନ ଅଟେ? ସେଇ ବିଷୟ ଗୁଡ଼ାକ ଆଜି ଆମେ ବାଇବେଲରୁ ଧ୍ୟାନ କରିବା ପାଇଁ ଯିବା। ଆଜିର ଧ୍ୟାନ କେବଳ ଆପଣଙ୍କ ପାଇଁ ଅଟେ, ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ, ଆପଣଙ୍କର ବ୍ୟକ୍ତିତ୍ୱକୁ ସମୀକ୍ଷା କରିବା ପାଇଁ। ବାସ୍ତବରେ ମୁଁ ଯେଉଁ ଖ୍ରୀଷ୍ଟିଆନ ବୋଲି କୁହେ, ତାହା ବାସ୍ତବରେ ମୋର ଜୀବନରେ ପରିଲକ୍ଷିତ ହୁଏ କି? ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରାଂଶଟି ଯାହା ନେଇଛି ତାହା ଆପଣମାନେ ପାଇବେ ରୋମୀୟ ତାର 12 ଅଧ୍ୟାୟ ତାର 9 ପଦରୁ 16 ପଦ ପର୍ଯ୍ୟନ୍ତ। ରୋମୀୟ 12 ପର୍ବ ତାର 9 ପଦରୁ 16 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ଲେଖାଯାଏ, ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଯେଉଁମାନେ ଆନନ୍ଦ କରନ୍ତି ସେମାନଙ୍କ ସହିତ ଆନନ୍ଦ କର, ଯେଉଁମାନେ ରୋଦନ କରନ୍ତି ସେମାନଙ୍କ ସହିତ ରୋଦନ କର। ପରସ୍ପର ପ୍ରତି ଏକମନା ହୁଅ, ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କର ସଙ୍ଗୀ ହୁଅ। ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶଟି ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ଏଇ ବାକ୍ୟରୁ ଆମେ ଧ୍ୟାନ କରିବା ପାଇଁ ଯିବା, ବାସ୍ତବରେ ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସର ଚିହ୍ନ କ'ଣ? ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ତାହା ହେଉଛି ତାର ପ୍ରେମ ବାସ୍ତବ ଥାଏ। 9 ପଦ ଆଉ 10 ପଦରୁ ଆମେ ଧ୍ୟାନ କରିବା। ପ୍ରେମ ନିଷ୍କପଟ ହଉ। ଗୋଟେ ବାସ୍ତବ ଖ୍ରୀଷ୍ଟିଆନର ପ୍ରେମ ନିଷ୍କପଟ ଅଟେ, ଉପର ଠାଉରିଆ ନୁହେଁ, ଲୋକ ଦେଖାଣିଆ ନୁହେଁ, ତାର ପ୍ରେମ ବାସ୍ତବ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପ୍ରେମ ବାସ୍ତବ ଅଟେ କି? ଆମେ ଲୋକଙ୍କ ସମ୍ମୁଖରେ ଗୋଟେ ପ୍ରକାର ପ୍ରେମ ପ୍ରକାଶ କରୁ, କିନ୍ତୁ ତା ପଛରେ ଆମେ ଯାହା କହୁ ତାହା ଯଦି ସେ ଲୋକର କାନରେ ପ୍ରବେଶ କରେ, ଆମେ ଯେଉଁ ପ୍ରେମଟି ଦେଖେଇଛୁ ସେ ପ୍ରେମ ଆଉ ଆମ ବ୍ୟବହାର ମଧ୍ୟରେ ବହୁତ ଫରକ ଥାଏ। ଲେଖାଯାଉଛି ତାର ପ୍ରେମ କେମିତି ଥିବ? ନିଷ୍କପଟ। ତାପରେ ଲେଖାଯାଉଛି ଯାହା ମନ୍ଦ ତାହା ଘୃଣା କରେ, ମାନେ ସେ ମନ୍ଦ ପ୍ରେମକୁ ଘୃଣା କରେ। ଯେଉଁ ପ୍ରେମ ବାସ୍ତବରେ ପବିତ୍ର ନୁହେଁ ସେ ପ୍ରେମକୁ ସେ ଉପେକ୍ଷା କରେ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତାପରେ ଲେଖାଯାଉଛି ସେ ଉତ୍ତମ ପ୍ରେମରେ ଆସକ୍ତ ହୁଏ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ମନେ କରେ। ଆଜିର ସମୟରେ ଯେଉଁଠି ବାସ କରୁଛୁ, କେହି ଆପଣା ଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କରନ୍ତି ନାହିଁ। ସେମାନେ ଭାବନ୍ତି ମୁଁ ହିଁ ଶ୍ରେଷ୍ଠ, ସେବା କାର୍ଯ୍ୟରେ ମୁଁ ହିଁ ଶ୍ରେଷ୍ଠ, ପରିବାରରେ ମୁଁ ହିଁ ଶ୍ରେଷ୍ଠ, ସମାଜରେ ମୁଁ ହିଁ ଶ୍ରେଷ୍ଠ। ସେମାନେ ସେମାନଙ୍କ ସମ୍ମୁଖରେ ଅନ୍ୟ କାହାରିକୁ ଦେଖି ସହିପାରନ୍ତି ନାହିଁ। କିନ୍ତୁ ବାସ୍ତବ ପ୍ରେମ କରିବା ଲୋକ କ'ଣ କରେ? ସେ ନିଷ୍କପଟ ଭାବରେ ଅନ୍ୟକୁ ପ୍ରେମ କରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଆପଣା ଆପଣାକୁ ପରୀକ୍ଷା କରି ଦେଖିବା, ଟିକେ ସମୀକ୍ଷା କରି ଦେଖିବା, ବାସ୍ତବରେ ମୋର ପ୍ରେମ ନିଷ୍କପଟ ଅଟେ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କୁହନ୍ତି ପାର୍ବତ୍ୟ ଉପଦେଶରେ, ଆପଣ ଯଦି ପଢ଼ିବେ ଦେଖିପାରିବେ, ମାଥ୍ୟୁ 5 ପର୍ବ ତାର 44 ପଦ ଏଟା ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। କାହାକୁ ପ୍ରେମ କରିବା ପାଇଁ ପ୍ରଭୁ ଯୀଶୁ କହୁଛନ୍ତି? ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ତ ନିଜର ପରିବାର ଲୋକଙ୍କୁ ପ୍ରେମ କରିପାରୁନାହୁଁ, ନିଜ ସ୍ତ୍ରୀଙ୍କୁ, ନିଜ ପିଲାଙ୍କୁ ପ୍ରେମ କରିପାରୁନାହୁଁ, ନିଜର ବାପା ମାଙ୍କୁ ପ୍ରେମ କରିପାରୁନାହୁଁ, ଗୋଟେ ଅନୁଷ୍ଠାନ ମଧ୍ୟରେ ପ୍ରେମ ନାହିଁ, ମଣ୍ଡଳୀ ମଧ୍ୟରେ ପ୍ରେମ ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ଶତ୍ରୁକୁ ପ୍ରେମ କରିବା ପାଇଁ। ଆଜି ଟିକେ ଆମେ ଦେଖିବା, ବାସ୍ତବରେ ମୁଁ ଶତ୍ରୁମାନଙ୍କୁ ପ୍ରେମ କରେ କି? ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଯଦି ପ୍ରକୃତ ବିଶ୍ୱାସର ଚିହ୍ନ ଜାଣିବା ପାଇଁ ଚାହାନ୍ତି, ତାର ପ୍ରେମ ବାସ୍ତବ ଥାଏ। ଯେଉଁମାନଙ୍କୁ ସେ ଅନ୍ତର ସହିତ ଘୃଣା କରେ, ଯେଉଁମାନଙ୍କୁ ଦେଖିଲେ ଏଲର୍ଜି ଲାଗେ, ଯେଉଁମାନଙ୍କୁ ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ, ଯେଉଁମାନଙ୍କ ଚେହେରାକୁ ବରଦାସ୍ତ କରନ୍ତି ନାହିଁ, ବାସ୍ତବ ଖ୍ରୀଷ୍ଟିଆନ ମାନେ ସେମାନଙ୍କୁ ପ୍ରେମ କରନ୍ତି। ଆଉ ସେଇ ପ୍ରେମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡେମନଷ୍ଟ୍ରେଟ୍ କରି ଦେଖାଇଛନ୍ତି କ୍ରୁଶରେ। ଯେଉଁମାନେ ତାଙ୍କୁ ପ୍ରହାର କରିଛନ୍ତି, ନିନ୍ଦା କରିଛନ୍ତି, ଅପମାନ କରିଛନ୍ତି, ଗୁଡ଼େଇ କଟୁ କଥା କହିଛନ୍ତି, ଏସବୁ ଶୁଣିଲା ପରେ ସୁଦ୍ଧା ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିକି ପ୍ରଥମ କଥା କହୁଛନ୍ତି, ପିତା ଏମାନଙ୍କୁ କ୍ଷମା କର। ପ୍ରିୟ ଭାଇ ଭଉଣୀମାନେ, କ୍ଷମା କରିବା ହେଉଛି ଈଶ୍ୱରୀୟ ଗୁଣ, ପ୍ରତିଶୋଧ ନେବା ହେଉଛି ମନୁଷ୍ୟର ପ୍ରକୃତି, କିନ୍ତୁ ପ୍ରେମ ପ୍ରଦର୍ଶନ କରିବା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ଜୀବନକୁ ଟିକେ ସମୀକ୍ଷା କରି ଦେଖନ୍ତୁ, ନିଜେ ହିଁ ନିଜେ ପ୍ରଭୁଙ୍କର ବାକ୍ୟର ଆଇନାରେ ନିଜକୁ ଦେଖନ୍ତୁ, ବାସ୍ତବରେ ଆପଣ ପ୍ରେମ କି ପ୍ରକାର କରନ୍ତି? ଆମେ ଗାଉ ପ୍ରେମ ବିହୁନେ ଭାଇ ସବୁ ଅସାର, କିନ୍ତୁ ସେଇ ପ୍ରେମ ଆଜି ମିସିଂ। ଆମେ ଯେଉଁ ସମାଜରେ ବାସ କରୁଛୁ ପ୍ରିୟ ଭାଇ ଭଉଣୀମାନେ, ଉତ୍ତମ ପ୍ରେମ ଦେଖାଯାଉ ନାହିଁ। କିନ୍ତୁ ଲୋକେ କାହାକୁ ପ୍ରେମ କରନ୍ତି? ଈଶ୍ୱରଙ୍କୁ ପ୍ରେମ କରନ୍ତି। ଆମେ ସମସ୍ତେ କହୁ ମୁଁ ଈଶ୍ୱରଙ୍କୁ ବହୁତ ପ୍ରେମ କରେ। ଇଭେନ୍ ଆମେ ଈଶ୍ୱରଙ୍କୁ କହୁ, ପ୍ରଭୁ ମୁଁ ଆପଣଙ୍କୁ କେତେ ପ୍ରେମ କରେ ତାହା ଆପଣ ଜାଣନ୍ତି। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଯଦି ଆପଣ ଦେଖିବେ ପ୍ରଥମ ଯୋହନ ତାର 4 ପର୍ବ 20 ପଦ, ଏଇଟାକୁ କେମିତି ପଢ଼ିପାରିବା? ଏଇଟାକୁ ପଢ଼ିପାରିବା ଫାର୍ଷ୍ଟ ଜନ୍ 4:20। ମାନେ ବାଇବଲରେ କାହାକୁ 420 ବୋଲି କୁହାଯାଏ ଏଇଠି ଲେଖା ହେଇଛି। ଆମେ ବେଳେ କହୁଛୁ ନା ସେ 420ଟା, ସେ ସମ୍ପୂର୍ଣ୍ଣ 420 ତ ବାଇବଲରେ ଲେଖାଯାଉଛି କିଏ 420, ସେଇଟା ଟିକେ ଆମେ ଦେଖିବା। ପ୍ରଥମ ଯୋହନ 4 ପର୍ବ 20 ପଦ ଲେଖାଯାଉଛି, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି ଯଦି ତାହାକୁ ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ ତାହାଙ୍କୁ ପ୍ରେମ କରିପାରେ ନାହିଁ। ଆମେ ସମସ୍ତେ ଦାବି କରୁ ଯେ ଆମେ ଈଶ୍ୱରଙ୍କୁ ପ୍ରେମ କରୁ। ଭେରି ଗୁଡ୍, ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ଦେଖିଥିବା ଭାଇକୁ, ଦେଖିଥିବା ଭଉଣୀକୁ, ଦେଖିଥିବା ସହବିଶ୍ୱାସୀକୁ, ଦେଖିଥିବା ଶାଶୁକୁ, ଦେଖିଥିବା ବୋହୂକୁ ଆପଣ ପ୍ରେମ କରିପାରୁନାହାନ୍ତି। କାହାକୁ ପ୍ରେମ କରୁଛନ୍ତି? ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି। ଜଣେ ବ୍ୟକ୍ତି ଦେଖିଥିବା ନିଜର ପ୍ରିୟଜନଙ୍କୁ ପ୍ରେମ କରିପାରୁନାହିଁ, ଆଉ ସେ ପ୍ରେମ କରୁଛି କାହାକୁ? ଈଶ୍ୱରଙ୍କୁ ପ୍ରେମ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ତ ଈଶ୍ୱରଙ୍କୁ ଦେଖିନାହୁଁ, କିନ୍ତୁ ପରମେଶ୍ୱର ଚାହାନ୍ତି ଗୋଟେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ସେ କ'ଣ କରିବ ନା ସେ ତାର ସହବିଶ୍ୱାସୀମାନଙ୍କୁ। ଆଜି ବାକ୍ୟ ଶୁଣିବା ସମୟରେ ଯଦି କାହାକୁ ଆପଣ ହୃଦୟ ସହିତ ଘୃଣା କରନ୍ତି, ଯାହାକୁ ଆପଣ ବରଦାସ୍ତ କରିପାରୁନାହାନ୍ତି, ବାଇବଲ କହୁଛି ପ୍ରେମ ନିଷ୍କପଟ ହଉ। ଆପଣ ହୁଏତ ବାହାରେ ଅଭିନୟ କରିପାରିବେ, ବାହାରେ ଛଳନା କରିପାରିବେ, ଲୋକଙ୍କୁ କହିପାରିବେ ମୁଁ ତାକୁ ହୃଦୟ ସହିତ ଭଲ ପାଉଛି, କିନ୍ତୁ ବାସ୍ତବରେ ଭଲ ପାଆନ୍ତି କି? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ଆଜିର ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଦ୍ୱିତୀୟ ଚିହ୍ନ ଆପଣ ଯାହା ଦେଖିବେ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସ ଚିହ୍ନ, ତା ଆପଣମାନେ ରୋମୀୟ ତାର 12 ପର୍ବ ତାର 11 ପଦରେ ଦେଖିବେ। ଲେଖାଯାଉଛି, ଉଦ୍ଯୋଗରେ ଶିଥିଳ ନ ହୁଅ, ଆତ୍ମାରେ ଉତ୍ତପ୍ତ ହୁଅ। ତାମାନେ ଦ୍ୱିତୀୟ ବିଷୟ, ଗୋଟେ ବିଶ୍ୱାସକୁ କେମିତି ଚିହ୍ନିବେ? ସେ ଜଣେ ଉଦ୍ଯୋଗୀ ଲୋକ ଅଟେ। କୋଉ ବିଷୟରେ ଉଦ୍ଯୋଗୀ? ଉତ୍ତମ ବିଷୟରେ ଉଦ୍ଯୋଗୀ, ପ୍ରଭୁ ବିଷୟରେ ଉଦ୍ଯୋଗୀ, ତାଙ୍କ ରାଜ୍ୟ ବିଷୟରେ ଉଦ୍ଯୋଗୀ। ଆମେ ଉଦ୍ଯୋଗୀ ଅଟୁ, କିନ୍ତୁ ସାଂସାରିକ ବିଷୟରେ, ଜାଗତିକ କାର୍ଯ୍ୟ ଯେତେବେଳେ ଥାଏ ଆମେ ସେଠି ସମସ୍ତେ ବହୁତ ଉଦ୍ଯୋଗୀ ହେଇଯାଉ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଟିକେ ଦେଖିବା ଚିନ୍ତା କରି, ବାସ୍ତବରେ ମୁଁ ଈଶ୍ୱରଙ୍କ ବିଷୟରେ ଉଦ୍ଯୋଗୀ ଅଟେ କି? ଏହା ଚିହ୍ନ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ କଥାଟି ବୁଝିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୌଭାଗ୍ୟ ଦେଇଛନ୍ତି, ସୁନ୍ଦର ଅବକାଶ ଦେଇଛନ୍ତି ଆଜି ଆପଣଙ୍କୁ ସମୀକ୍ଷା କରିବା ପାଇଁ। ଆଉ ତୃତୀୟ ବିଷୟ, ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସ ଚିହ୍ନ କ'ଣ ଅଟେ ତା ଆପଣମାନେ 12 ପଦରେ ଦେଖିପାରିବେ। ପ୍ରଭୁଙ୍କ ସେବା କର, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ପ୍ରଭୁଙ୍କ ସେବା କର। ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ସେ ପ୍ରଭୁଙ୍କ ସେବା କରେ। ଖ୍ରୀଷ୍ଟିଆନ ଭରସାରେ ଆନନ୍ଦ କରେ, କ୍ଲେଶରେ ସହିଷ୍ଣୁ ହୁଏ, ଆଉ ପ୍ରାର୍ଥନାରେ ଲାଗିକି ରୁହେ। କାରଣ ସେ ଜାଣିଛି ଯେ ତାର ପ୍ରାର୍ଥନା ହିଁ ତାର ସମସ୍ୟାର ସମାଧାନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଯେଉଁ ସମସ୍ୟା ଗୁଡ଼ିକ ଦେଇ ଗତି କରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାର ସମାଧାନ କେବଳ ପ୍ରାର୍ଥନା ଅଟେ। ଆଉ ଖ୍ରୀଷ୍ଟିଆନ ସବୁ କରେ, କିନ୍ତୁ ପ୍ରାର୍ଥନା କରେ ନାହିଁ। ଯେତେବେଳେ ସବୁଆଡ଼େ ବିଫଳ ହେଇଯାଏ, ତା ସବୁ ରାସ୍ତା ବନ୍ଦ ହେଇଯାଏ, ଉପାୟ ଶୂନ୍ୟ ହେଇଯାଏ, ସେଇ ସମୟରେ ସେ ପ୍ରାର୍ଥନା କରେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣିଛନ୍ତି ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କ ଆଣ୍ଠୁରେ ଅଛି, ଆଉ କୋଉଠି ନାହିଁ। କିନ୍ତୁ ଆମେ ଚାହୁଁଛୁ ଅନ୍ୟମାନେ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ, କିନ୍ତୁ ଆମେ ପ୍ରାର୍ଥନା କରୁ କି? ଗୋଟେ ଚିହ୍ନ କେମିତି ଜାଣିବେ ଗୋଟେ ବିଶ୍ୱାସୀର? ସେ ତା ସବୁ ବିଷୟ ନିମନ୍ତେ, ତା ସବୁ ଆବଶ୍ୟକତା ନିମନ୍ତେ, ତା ସବୁ ସମସ୍ୟା ନିମନ୍ତେ ପ୍ରଥମରେ ସେ ପ୍ରଭୁଙ୍କୁ କହିଥାଏ। ଆମେ ସମସ୍ତଙ୍କୁ କହୁ, ଚାରିଆଡ଼ୁ ଯଦି କିଛି ଉତ୍ତର ଆସିଲା ନାହିଁ, ସେଇ ସମୟରେ ଆମେ ପ୍ରଭୁଙ୍କୁ କହିବା ପାଇଁ ଇଚ୍ଛା କରିଥାଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ତୃତୀୟ ବିଷୟ, ଖ୍ରୀଷ୍ଟିଆନ କ'ଣ କରେ? ପ୍ରଭୁଙ୍କ ସେବା କରେ। ଆପଣ ପ୍ରଭୁଙ୍କ ସେବା କରନ୍ତି କି? ପ୍ରଭୁଙ୍କ ସେବାରେ ଆପଣ ଉଦ୍ଯୋଗୀ ଅଟନ୍ତି କି? ଆପଣଙ୍କ ପରିବାରରେ ପ୍ରଭୁଙ୍କ ସେବା ନିମନ୍ତେ ସ୍ଥାନ ଅଛି କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଚତୁର୍ଥ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ 13 ପଦରେ ଦେଖିବେ, ସାଧୁମାନଙ୍କ ଅଭାବ ମୋଚନ କରେ ଆଉ ଆତିଥ୍ୟ ସତ୍କାରରେ ବ୍ରତୀ ହେଇକି ଥାଏ। ଏଠି ଲେଖାଯାଉଛି, ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ସେ କ'ଣ କରେ? ସେ ଅତିଥି ସତ୍କାର ଲାଗି ରୁହେ ଆଉ ସାଧୁମାନଙ୍କର, ପ୍ରଭୁଙ୍କ ଲୋକମାନଙ୍କର ସେ କ'ଣ କରେ? ଯତ୍ନ ନିଏ, ସେମାନଙ୍କ ପରିଚର୍ଯା କରେ, ସେମାନଙ୍କ ସକଳ ଭାର ସେ ବହନ କରିବା ପାଇଁ ପ୍ରସ୍ତୁତ ଥାଏ। ପ୍ରିୟ ଭାଇ ଭଉଣୀମାନେ, ଏହା ଖ୍ରୀଷ୍ଟ ବିଶ୍ୱାସର ଚିହ୍ନ ଅଟେ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସାଧୁମାନଙ୍କ ଅଭାବ ମୋଚନ କରେ। ଗତ ଦିନମାନଙ୍କରେ ଆମେ ସମସ୍ତେ କରୋନା ସଙ୍କଟରେ ସମସ୍ତେ ଘେରି ରହିଥିଲୁ। ମୁଁ ଜାଣେ ନା ଆପଣ ସେଇ ସମୟରେ କେତେ ଜଣ ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ସାହାଯ୍ୟ ହସ୍ତ ବଢ଼େଇଛନ୍ତି। ଆମେ ସମସ୍ତେ ଚାହୁଁଥିଲୁ ଆମେ କେମିତି ଭଲରେ ରହିବୁ, ଆମ ପରିବାର କେମିତି ଭଲରେ ରହିବ, ଆମ ପିଲାମାନେ କେମିତି ଭଲରେ ରହିବେ, କିନ୍ତୁ ଆମେ ସାଧୁମାନଙ୍କ ପାଇଁ ଚିନ୍ତା କରିଛୁ କି? ପ୍ରଭୁଙ୍କ ସେବାରେ ନିଯୁକ୍ତ, ପ୍ରଭୁଙ୍କ ସେବା ନିମନ୍ତେ ଆହୁତ ଲୋକମାନଙ୍କର ଆମେ ଯତ୍ନ ତତ୍ପର ନେଇଛୁ କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି କଥା ବୁଝିବା ପାଇଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ ଚିହ୍ନିବେ କ'ଣ, ତାର ଚିହ୍ନ ଗୁଡ଼ାକୁ ମୁଁ ଆପଣମାନଙ୍କୁ କହୁଛି, ଆଉ ଏହା ବ୍ୟବହାରିକ ଚିହ୍ନ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲରେ ଗୋଟେ ପଦ ଲେଖାଯାଉଛି, ବେଳେବେଳେ ଆମେ ଭାବୁ ମୁଁ ତ ପ୍ରଭୁଙ୍କ ଲୋକମାନଙ୍କୁ ସାହାଯ୍ୟ କରୁଛି, ସେବା କରୁଛି, ଯତ୍ନ ନେଉଛି, କାଳେ ପ୍ରଭୁ ଭୁଲିଯିବେ କି? ପ୍ରଭୁ କ'ଣ ଦେଖୁଛନ୍ତି କି? ବାଇବଲରେ ଗୋଟେ ପଦ ଲେଖାଯାଏ, ଏବ୍ରୀ ତାର 6 ପର୍ବ ତାର 10 ପଦ, ଏଟା ଲେଖାଯାଉଛି, କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁମାନଙ୍କର ସେବା କରିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ ତାହା ଯେ ଭୁଲିଯିବେ ଏପରି ଅନ୍ୟାୟକାରୀ ସେ ନୁହନ୍ତି। କେତେ ସୁନ୍ଦର ପଦଟିଏ ଭାଇ ଭଉଣୀମାନେ। ପରମେଶ୍ୱର ଭୁଲନ୍ତି ନାହିଁ। ଆପଣଙ୍କର କର୍ମ ଯାହା ଆପଣ ସାଧୁମାନଙ୍କ ସେବାରେ, ସାଧୁମାନଙ୍କ ନିମନ୍ତେ ଯାହା କରୁଛନ୍ତି, ପରମେଶ୍ୱର ତାହା ଭୁଲନ୍ତି ନାହିଁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଆଜି ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଉଛନ୍ତି। ଆପଣ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ ବାକ୍ୟ ଶୁଣିବା ସମୟରେ ଆସୁ ଆପଣା ଜୀବନକୁ ନିଜେ ଦେଖୁ, ବାସ୍ତବରେ ମୁଁ ଖ୍ରୀଷ୍ଟ ବିଶ୍ୱାସୀ ଅଟେ କି? ଗୋଟେ ଧାରାବାହିକ, ଗୋଟେ ରୀତିମତ ଭାବରେ ଆମେ ଚର୍ଚ୍ଚକୁ ଯାଉଛୁ, ଆସୁଛୁ, ଖ୍ରୀଷ୍ଟିଆନ ବୋଲି କହୁଛୁ, କିନ୍ତୁ ଆମ ଜୀବନରେ କୋଉ ଚିହ୍ନ ଗୁଡ଼ାକ ଆମେ ଦେଖିବା? ଆଜି ମୁଁ ତାହା ଆପଣମାନଙ୍କ ସମ୍ମୁଖରେ ରଖୁଛି। ବାକ୍ୟ ଦ୍ୱାରା ନିଜକୁ ସମୀକ୍ଷା କରି ଦେଖିବା, ଆଜି ସମର୍ପିତ ହେବା, କହିବା ପ୍ରଭୁକୁ, ପ୍ରଭୁ ଏଇଗୁଡ଼ାକ ମୋ ଜୀବନରେ ମୁଁ କେବେ ଚିନ୍ତା ବି କରିନଥିଲି, ମୁଁ ଭାବିନଥିଲି ଯେ ଏଇଗୁଡ଼ାକ ମଧ୍ୟ ଆପଣ ଆବଶ୍ୟକ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ପଞ୍ଚମ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ଦେଖିବେ ରୋମୀୟ ତାର 12 ପର୍ବ 14 ପଦରେ, ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସ ଚିହ୍ନ କ'ଣ? ସେ ଅନ୍ୟମାନଙ୍କୁ ଆଶୀର୍ବାଦ କରେ, ଅଭିଶାପ ଦିଏ ନାହିଁ। ଅଭିଶାପ ତା ମୁଖରୁ ଅଭିଶାପ ନିର୍ଗତ ହୁଏ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଥର ଆମେ ଅନ୍ୟମାନଙ୍କୁ ଅଭିଶାପ ଦେଇଛୁ। ସେ ମୋ ପ୍ରତି ଏମିତି କରିଛି ନା, ପ୍ରଭୁ ନିଶ୍ଚୟ ତା ପ୍ରତି ଏମିତିକା କରିବେ, ସେ ମୋତେ କନ୍ଦେଇଛି। ବେଳେବେଳେ ଆମେ କହୁଛୁ, ପ୍ରଭୁ ମୋତେ ସେ କନ୍ଦେଇଛି, ଆପଣ କ'ଣ ଦେଖୁନାହାନ୍ତି? ପ୍ରିୟ ଭାଇ ଭଉଣୀମାନେ, ଆମର ମନୋଭାବ ପ୍ରତିଶୋଧ ନେବାର ମନୋଭାବ। କିନ୍ତୁ ଆଜି ବାକ୍ୟରେ ଆମେ ଦେଖୁଛୁ, ଯେଉଁମାନେ ଆପଣମାନଙ୍କୁ ତାଡ଼ନା କରନ୍ତି, ଆପଣଙ୍କ ବିରୁଦ୍ଧରେ କଥା ହୁଅନ୍ତି, ଆପଣଙ୍କ ବଚସା କରନ୍ତି, ଆପଣଙ୍କ ପଛରେ ଗୁଡ଼ିଏ କଥା କହି ବୁଲନ୍ତି, ଆପଣ କ'ଣ କରିବେ? ସେମାନଙ୍କୁ ଆଶୀର୍ବାଦ କରିବେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଏଇଟା ପରମେଶ୍ୱର ଚାହାନ୍ତି। ଗୋଟେ ପଦ ମୁଁ ପଢ଼ିବା ପାଇଁ ଚାହେଁ, ମାଥିଉ ତାର 5 ପର୍ବ ତାର 44 ଆଉ 45 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଉଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର ଓ ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। 45 ପଦ ଦେଖିବେ, ଯେପରି ତୁମେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ, ସେ ତ ଦୁଷ୍ଟ ଓ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ଆମ ପ୍ରଭୁ କେମିତିକା ପ୍ରଭୁ ଅଟନ୍ତି? ସେ ଚାହାନ୍ତି ପ୍ରିୟ ଭାଇ ଭଉଣୀମାନେ ଯେ ଆପଣ ଶତ୍ରୁମାନଙ୍କୁ, ଯେଉଁମାନେ ଆପଣଙ୍କର ଅନିଷ୍ଟ କରିଛନ୍ତି, ଆପଣଙ୍କ ଦୁର୍ନାମ କରିଛନ୍ତି, ଆପଣଙ୍କ ବିରୁଦ୍ଧରେ କହି ବୁଲିଛନ୍ତି, ଆପଣ ସେମାନଙ୍କୁ ଆଶୀର୍ବାଦ କରିବେ ଏବଂ ସେମାନଙ୍କର ଆଶୀର୍ବାଦ ନିମନ୍ତେ, ସେମାନଙ୍କ ସୁରକ୍ଷା ନିମନ୍ତେ, ସେମାନଙ୍କ ମଙ୍ଗଳ ନିମନ୍ତେ ଆପଣ ପ୍ରାର୍ଥନା କରିବେ। ଏହା ବାସ୍ତବ ଖ୍ରୀଷ୍ଟିଆନର ଚିହ୍ନ ଅଟେ, ପ୍ରକୃତ ଖ୍ରୀଷ୍ଟିଆନର ଚିହ୍ନ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି 15 ପଦ ଦେଖିବେ, ରୋମୀୟ 12 ପର୍ବ ତାର 15 ପଦ ଲେଖାଯାଉଛି, ଯେଉଁମାନେ ଆନନ୍ଦ କରନ୍ତି ସେମାନଙ୍କ ସହିତ ଆନନ୍ଦ କର, ଯେଉଁମାନେ ରୋଦନ କରନ୍ତି ସେମାନଙ୍କ ସହିତ ରୋଦନ କର। ସେ କ'ଣ କରେ? ଯେଉଁମାନେ ଆନନ୍ଦ କରୁଛନ୍ତି ପ୍ରଭୁରେ, ସେମାନେ ସହିତ ଆନନ୍ଦ କରେ। ସେ ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାରେ ଆନନ୍ଦ ଖୋଜି ବୁଲେ। ଆଉ ବାସ୍ତବରେ ଯେଉଁମାନେ ଦୁଃଖିତ, କଷ୍ଟରେ ଅଛନ୍ତି, ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ସମବେଦନା ପ୍ରକାଶ କରେ, ସେମାନଙ୍କ ସହ ଠିଆ ହୁଏ, ଦୁଃଖ ପ୍ରକାଶ କରେ, ରୋଦନ ବି କରେ। ଅନ୍ୟର କ୍ଷତି ହେଲେ, ଅନ୍ୟର ଅନିଷ୍ଟ ହେଲେ ସେ ଆନନ୍ଦ କରେ ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ନିଜକୁ ସମୀକ୍ଷା କରି ଦେଖନ୍ତୁ, ଅତୀତରେ କାହାର କଷ୍ଟରେ, ସମସ୍ୟାରେ ଆପଣ ଆନନ୍ଦ କରିଛନ୍ତି କି? କିଏ ପତିତ ହେଲେ, କାହାର ପରିବାର ଭାଙ୍ଗିଲେ, କାହା ଘରେ ଦୁର୍ନାମ ଆସିଲେ ଆପଣ ଆନନ୍ଦ କରିଛନ୍ତି କି? ପ୍ରିୟ ଭାଇ ଭଉଣୀ, ଆସୁ ଆପଣ ଆପଣା ଜୀବନକୁ ଆମେ ସଜାଡ଼ୁ, କାରଣ ପରମେଶ୍ୱର ଚାହାନ୍ତି ଆପଣ ଆଉ ମୁଁ ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନ ହଉ, ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ହଉ। ତାପରେ ଷଷ୍ଠ ବିଷୟ, ଗୋଟେ ପ୍ରକୃତ ବିଶ୍ୱାସର ଚିହ୍ନ ଜାଣିବା ପାଇଁ ଆପଣ ଦେଖିବେ ରୋମୀୟ ତାର 12 ଅଧ୍ୟାୟର 16 ପଦ, ପରସ୍ପର ପ୍ରତି ଏକମନା ହୁଅ, ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କ ସଙ୍ଗୀ ହୁଅ, ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। କି ସୁନ୍ଦର ଭାବେ ଲେଖାଯାଉଛି ପ୍ରିୟ ଭାଇ ଭଉଣୀମାନେ। ବାସ୍ତବରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଏହା ଅତି ଜରୁରୀ ଅଟେ, ପରସ୍ପର ପ୍ରତି ଏକମନା ହୁଅ। ତାମାନେ କ'ଣ? ପ୍ରକୃତ ଖ୍ରୀଷ୍ଟିଆନ ଏକତା ରକ୍ଷା କରେ, ଏକତା ରକ୍ଷା କରେ, ଏକ ମନା ହୁଏ। ଆଜି ମଣ୍ଡଳୀର ସମସ୍ୟା କାହିଁକି? ଏକ ମନା ନାହାନ୍ତି। ଆପଣ କୌଣସି କମିଟିକୁ ଦେଖନ୍ତୁ, ଏକ ମନା ନାହାନ୍ତି। ସିଏ ଗୋଟେ କହିଲେ ଇଏ ଗୋଟେ କହିବ ହିଁ କହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ମନା ନାହିଁ। ସ୍ୱାମୀ ଗୋଟେ କହିଲେ ସ୍ତ୍ରୀ ଆଉ ଗୋଟେ କୁହନ୍ତି, ଶାଶୁ ଗୋଟେ କହିଲେ ବୋଉ ଗୋଟେ କୁହନ୍ତି। ଏକ ମନା ନାହିଁ। କେହି କାହାକୁ ସମର୍ଥନ କରିବାକୁ ପସନ୍ଦ କରନ୍ତି ନାହିଁ। ଅନ୍ୟର ଆଇଡିଆକୁ ସେମାନେ କେବେ ବି ଗ୍ରହଣ କରନ୍ତି ନାହିଁ, ଆଉ ଗର୍ବ କରନ୍ତି, ଦେଖିଲ ସେ ଏମିତି କହିଲେ, ମୁଁ ତାକୁ ସେମିତି କହିଲି। ସେ ଚାହୁଁଥିଲେ ତାଙ୍କୁ ଇଚ୍ଛା ହଉ ବୋଲିକି, କିନ୍ତୁ ମୁଁ ଚାହିଁଲି ସେଟା ହବାକୁ ହବ ନାହିଁ। ଆଉ ତାକୁ ସମର୍ଥନ କରିବା ପାଇଁ ଆଉ ଚାରି ଜଣ ଲୋକ ବି ଥିବେ, ସେମାନେ ଖାଲି କହିବେ, ୟାକୁ ଟିକେ ଆଗକୁ ଠେଲିଦେବେ, କହିବେ ଭାଇ ତୁମେ ଆରମ୍ଭ କର, ଆମେ ତୁମ ପଛରେ। ପ୍ରିୟ ଭାଇ ଭଉଣୀମାନେ, ଏକ ମନା ହେବାର ଯେଉଁ ଅଭାବଟା ଦେଖାଯାଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ, ଆଜି ଏ ବାକ୍ୟ ଦ୍ୱାରା ଟିକେ ଚେଷ୍ଟା କରନ୍ତୁ। ପରିବାରର ସବୁଠୁ ବଡ଼ ବିଷୟ କ'ଣ? ଏକତା। ତ ବାପା ପୁଅ ମଧ୍ୟରେ ଏକତା ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକତା ନାହିଁ, ଶାଶୁ ବୋହୂ ମଧ୍ୟରେ ଏକତା ନାହିଁ, ଘର କେମିତି ରହିବ? ଏକତା କାହିଁକି ନାହିଁ? ଯେହେତୁ ଏ କଥା ସେ କଥା, ଯଦି ପରିବାରରେ ଏକତା ସେ କଥା ଅଛି, ଏକତା ରହିପାରିବନି। ମଣ୍ଡଳୀରେ ଯଦି ଏ କଥା ସେ କଥା ଅଛି, ଏକତା ରହିପାରିବନି। ଗୋଟିଏ କଥା ହେବା ଦରକାର। ପ୍ରଭୁ ଚାହାନ୍ତି ପରସ୍ପର ପ୍ରତି ଏକମନା ହେବା, ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକଙ୍କର ସଙ୍ଗୀ ହେବା, ଦୀନ ନମ୍ର ଲୋକମାନଙ୍କ ସଙ୍ଗୀ ହେବା, ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସମାଜରେ ସମସ୍ୟା ଦେଖୁଛୁ, ନିଜ ଜ୍ଞାନରେ ଆଉଜି ପଡ଼ିକି ଆମେ ଅସୁବିଧାରେ ପଡ଼ୁଛୁ। ଆମେ କେବେ ବି ପରମେଶ୍ୱରଙ୍କ ସାହାଯ୍ୟ ଲୋଡ଼ିନାହୁଁ। ଆମେ ଭାବୁଛୁ ମୋର ଜ୍ଞାନ ଏନଫ୍, ମୋର ବୁଦ୍ଧି ଯଥେଷ୍ଟ, ମୋର ଘର ଚଳାଇବା ପାଇଁ ମୋର ଜ୍ଞାନ ଯଥେଷ୍ଟ, ମୋର ମିନିଷ୍ଟ୍ରିରେ ଏହା ଯଥେଷ୍ଟ, ମୋର ପରିବାରରେ ଏହା ଯଥେଷ୍ଟ। ଯେଉଁମାନେ ନିଜ ଜ୍ଞାନରେ ଆଉଜି ପଡ଼ିଛନ୍ତି ପ୍ରିୟମାନେ, ଆଜି ସେମାନେ ଲଜ୍ଜିତ ହୋଇଛନ୍ତି। କାରଣ ଆପଣ ନିଜ ଜ୍ଞାନରେ ପରିବାର ଚଳାଇ ପାରିବେ ନାହିଁ, ଆପଣଙ୍କୁ ପ୍ରଭୁଙ୍କର ସାହାଯ୍ୟ ଦରକାର ଅଛି। ମିନିଷ୍ଟ୍ରି ନିଜ ଜ୍ଞାନରେ କରିପାରିବେ ନାହିଁ, ଆପଣଙ୍କୁ ପ୍ରଭୁଙ୍କର ସାହାଯ୍ୟ ଅଛି। ବିଜନେସ୍ ଯେଉଁ ନିଜ ଜ୍ଞାନରେ ବିଜନେସ୍ କରିଛନ୍ତି, ଏବେ ଋଣଗ୍ରସ୍ତ ହୋଇ ବସିଛନ୍ତି। ଏବେ କହୁଛନ୍ତି ପ୍ରଭୁ ମୋତେ ଟିକେ ଆଇଡ଼ିଆ ଦିଅନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା ଆଗରୁ କରିଥିଲେ ହେଇନଥାନ୍ତା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ନିଜ ଜ୍ଞାନ ବେଳେବେଳେ କୁହନ୍ତି ଲୋକମାନେ ଅନ୍ୟର କୌଣସି ପରାମର୍ଶ ଗ୍ରହଣ କରନ୍ତି ନାହିଁ, କୁହନ୍ତି ବାସ୍ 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 ରହ, ତୋର ପରାମର୍ଶ ମୋତେ ଲୋଡ଼ା ନାହିଁ, ତୋର ଆଇଡ଼ିଆ ମୋତେ ଲୋଡ଼ା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରିବାର କେମିତି ଚାଲେ? ସ୍ୱାମୀ ସ୍ତ୍ରୀ ପରସ୍ପର କଥା ହେଇ ପରିବାର ଚଳାନ୍ତି। କିନ୍ତୁ ଅନେକ ପରିବାର ଦେଖିବେ କେବଳ ସ୍ୱାମୀମାନେ କଥା ହୁଅନ୍ତି, ଅନେକ ପରିବାର ସ୍ତ୍ରୀମାନେ କଥା ହୁଅନ୍ତି। ଥରେ ମୁଁ ଜଣଙ୍କ ଘରକୁ ଯାଇଥିଲି, ସେଇଠି ଜଣେ ଅଙ୍କଲ ଚୁପ୍ ହେଇକି ବସିଥିଲେ। ମୁଁ ତାଙ୍କୁ ପଚାରିଲି, ଅଙ୍କଲ କାହିଁକି ଆପଣ ନୀରବରେ ବସିଛନ୍ତି? ମୁଁ ତାଙ୍କୁ ଖାଲି ଟିକେ ଥଟ୍ଟାରେ କହିଲି, ଆପଣ ସାଇଲେଣ୍ଟ ମୁଡ୍ରେ କାହିଁକି ବସିଛନ୍ତି? ସେ ଗୋଟେ କଥା କହିଲେ, ନିରଞ୍ଜନ ତମ ଆଣ୍ଟି ତ ଭାଇବ୍ରେସନ ମୁଡ୍ରେ ଅଛନ୍ତି। ଆଉ ପ୍ରିୟ ଭାଇ ଭଉଣୀମାନେ, ଘରେ ଯଦି ଶାନ୍ତି ବଜାୟ ହେଇ ରହୁ ବୋଲି ଭାବୁଛନ୍ତି, ଜଣେ ଭାଇବ୍ରେସନ ମୁଡ୍ରେ ରହିଲେ ଜଣେ ସାଇଲେଣ୍ଟ ମୁଡ୍ରେ ରହିବା ଦରକାର, ତେବେ ହିଁ ପରିବାର ଶାନ୍ତିରେ ଯାଇପାରିବ। ଯେଉଁ ଜ୍ଞାନ ବୁଦ୍ଧି ଦକ୍ଷତା ଉପରେ ନିର୍ଭର କରନ୍ତୁ ନାହିଁ। ଯେଉଁମାନେ ନିଜର ଜ୍ଞାନ ଦକ୍ଷତା ବୁଦ୍ଧି ବଳରେ ପରିବାର ଚଳାଇବା ପାଇଁ ଚାହୁଁଛନ୍ତି, ଅନୁଷ୍ଠାନ ଚଳାଇବା ପାଇଁ ଚାହୁଁଛନ୍ତି, ଚର୍ଚ୍ଚ ଚଳାଇବା ପାଇଁ ଚାହୁଁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଜଗତର ଜ୍ଞାନରେ ଆପଣ ଜଗତକୁ ଚଲେଇ ପାରିବେ, କିନ୍ତୁ ମଣ୍ଡଳୀକୁ ଚଲେଇ ପାରିବେ ନାହିଁ। ଜଗତର ଜ୍ଞାନରେ ଆପଣ କୌଣସି ଅର୍ଗାନାଇଜେସନ ଚଲେଇ ପାରିବେ, ଦେଶକୁ ଚଲେଇ ପାରିବେ, ପରିବାରକୁ ଚଲେଇ ପାରିବେ ନାହିଁ। କାରଣ ଆମେ ଦେଖିଛୁ ଅନେକ ସଫଳ ବ୍ୟକ୍ତିମାନେ ସେମାନଙ୍କ ଚାକିରି କ୍ଷେତ୍ରରେ ସଫଳ ହେଇଛନ୍ତି, ବ୍ୟବସାୟରେ ସଫଳ ହେଇଛନ୍ତି, ରାଜନୀତି କ୍ୟାରିୟରରେ ସଫଳ ହେଇଛନ୍ତି, କିନ୍ତୁ ପାରିବାରିକ ଜୀବନରେ ବିଫଳ ହେଇଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟକୁ ବୁଝିବା ପାଇଁ। ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ଆମ ସମସ୍ତଙ୍କ ପାଇଁ ଅତି ଜରୁରୀ ଅଟେ। ମୁଁ ଆପଣଙ୍କ ନିମନ୍ତେ ଆଉ ଗୋଟେ ବିଷୟ ପଢ଼ିବା ପାଇଁ ଚାହେଁ, ତା ହେଉଛି ସପ୍ତମ ବିଷୟ, ଯେ ଆପଣ 17 ପଦରେ ଦେଖିବେ, ମନ୍ଦ ବଦଳରେ କାହାରି ମନ୍ଦ ନ କର, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ସପ୍ତମ ବିଷୟ, ଗୋଟେ ବାସ୍ତବ ଖ୍ରୀଷ୍ଟିଆନ କାହାର ଅନିଷ୍ଟ କରେ ନାହିଁ। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସକୁ ଚିହ୍ନିବା ପାଇଁ ଯେଉଁ 7ଟି ବିଷୟ ଦରକାର, ସେଇ ବିଷୟ ଆପଣଙ୍କ ସମ୍ମୁଖରେ ରଖିଛି। ପ୍ରଥମ ବିଷୟ କ'ଣ? ତାର ପ୍ରେମ ବାସ୍ତବ ଥାଏ। ଦ୍ୱିତୀୟ ବିଷୟ କ'ଣ? ସେ ଉଦ୍ଯୋଗୀ ଲୋକ ଅଟେ, ଈଶ୍ୱରୀୟ ବିଷୟ କରେ ଉଦ୍ଯୋଗୀ ଥାଏ। ଆଉ ତୃତୀୟ ବିଷୟ ଦେଖିବେ, ଜଣେ ଖ୍ରୀଷ୍ଟିଆନ ସେ ପ୍ରଭୁଙ୍କ ସେବା କରେ, କ୍ଲେଶରେ ସହିଷ୍ଣୁ ହୁଏ, ପ୍ରାର୍ଥନାରେ ଲାଗି ରୁହେ, ଭରସାରେ ଆନନ୍ଦ କରେ। ଚତୁର୍ଥ ବିଷୟ, ପ୍ରଭୁଙ୍କ ଦାସମାନଙ୍କ ସାହାଯ୍ୟ କରେ। ଏବଂ ପଞ୍ଚମ ବିଷୟ, ସେ ତାଡ଼ନା ସହ୍ୟ କରେ ଆଉ ଅନ୍ୟମାନଙ୍କୁ ଆଶୀର୍ବାଦ କରେ। ଷଷ୍ଠ ବିଷୟ, ଏକତା ରକ୍ଷା କରେ। ଏବଂ ସପ୍ତମ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗୋଟେ ବାସ୍ତବ ଖ୍ରୀଷ୍ଟିଆନ କାହାର ଅନିଷ୍ଟ କରେ ନାହିଁ, କାହାର ଅନିଷ୍ଟ କରେ ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ଯଦି ଆପଣ କାହାରି ଅନିଷ୍ଟ କରିଛନ୍ତି, ପ୍ରଭୁଙ୍କୁ ବି କ୍ଷମା ମାଗନ୍ତୁ ଆଉ ସେ ବ୍ୟକ୍ତିଙ୍କୁ ବି କ୍ଷମା ମାଗନ୍ତୁ। ଆଜିକାଲି କ୍ଷମା ମାଗିବା ବହୁତ ଶସ୍ତା ହେଇଯାଇଛି, ସୁବିଧା ମଧ୍ୟ ହେଇଯାଇଛି। କାରଣ କରୋନା ଦ୍ୱାରା ଆପଣ କାହା ଘରକୁ ଯିବା ଦରକାର ନାହିଁ, ଆପଣ ମିଶିବା ଦରକାର ନାହିଁ, ଆପଣ ବ୍ୟକ୍ତିଗତ ଭାବରେ କହିପାରିବେ ନାହିଁ, ଗୋଟେ ମେସେଜ ଖାଲି ପଠାଇ ପାରିବେ, I am sorry, please forgive me. ଆପଣଙ୍କ ଭାଇଙ୍କୁ କହିପାରିବେ, ଆପଣଙ୍କ ଚର୍ଚ୍ଚ ମେମ୍ବରମାନଙ୍କୁ କହିପାରିବେ, ଆପଣଙ୍କ ସହନାଗରିକମାନଙ୍କୁ କହିପାରିବେ। କ'ଣ ବୋଲି କହିପାରିବେ? I am sorry, ମୁଁ ତୁମର ଏଇ ବିଷୟ ଅନିଷ୍ଟ କରିଛି, ମୁଁ କହିବାର ନଥିଲା, ତୁମ ବିଷୟରେ ଉକ୍ତି ଦେବାର ନଥିଲା। କାରଣ ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ଯଦି କେହି ଆପଣଙ୍କୁ ଅନିଷ୍ଟ କରିଛନ୍ତି, ଆପଣ ବି ସେମିତିକା କରିବାର ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଦ୍ୱାରା ପରମେଶ୍ୱର ଆମ ସହିତ କଥା ହେଇଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ଆଡ଼କୁ ଅନେଇବା, ପ୍ରାର୍ଥନା କରିବା। ସମସ୍ତେ ଆପଣା ଆପଣା ଚକ୍ଷୁ ବନ୍ଦ କରିବା। ଶୁଣିଥିବା ବାକ୍ୟକୁ ପୁଣି ଥରେ ଯେ ଜୀବନରେ ଆମେ ଧ୍ୟାନରେ ଆଣିବା। ବାସ୍ତବରେ ମୁଁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଅଟେ କି? ଏହି ଚିହ୍ନ ଗୁଡ଼ିକ ମୋ ଜୀବନରେ ପରିଲକ୍ଷିତ ହୁଏ କି? ଦେଖାଯାଏ କି? ମୋର ପ୍ରେମ ବାସ୍ତବ ଅଟେ କି? ମୁଁ ସେ ବାସ୍ତବ ପ୍ରେମ, ସେ ଈଶ୍ୱରୀୟ ପ୍ରେମକୁ ମୋ ପରିବାର ମଧ୍ୟରେ ମୁଁ ପ୍ରଦର୍ଶନ କରେ କି? ମଣ୍ଡଳୀର ସହବିଶ୍ୱାସୀମାନଙ୍କୁ ମୁଁ ବାସ୍ତବରେ ପ୍ରେମ କରେ କି? ମୋର ପରିବାର, ବନ୍ଧୁବର୍ଗ, ପଡ଼ୋଶୀଙ୍କୁ ମୁଁ ବାସ୍ତବରେ ପ୍ରେମ କରେ କି? ଯେଉଁମାନେ ମୋତେ ଘୃଣା କରନ୍ତି, ଯେଉଁମାନେ ମୋତେ ତିରସ୍କାର କରନ୍ତି, ନାନା ଅପମାନର କଥା କହିଛନ୍ତି, ମୁଁ ସେମାନଙ୍କୁ ପ୍ରେମ କରିପାରେ କି? ଆଜି ପ୍ରଭୁଙ୍କ ସାହାଯ୍ୟ ଲୋଡ଼ନ୍ତୁ। କୁହନ୍ତୁ, ପ୍ରଭୁ ମୋତେ ଆପଣ ସାହାଯ୍ୟ କରନ୍ତୁ ଯେପରି ମୁଁ ଏ ପ୍ରକାର ପ୍ରେମ କରିପାରିବି। ଉଦ୍ଯୋଗୀ ହୁଅନ୍ତୁ ଉତ୍ତମ ବିଷୟରେ, ପ୍ରଭୁଙ୍କ ସେବାରେ ଲାଗି ରୁହନ୍ତୁ, ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ତାଡ଼ନା, କଷ୍ଟ, ନିନ୍ଦା, ଅପମାନ ଆସିଲେ ସହ୍ୟ କରନ୍ତୁ। ଆଉ ଯେଉଁମାନେ ଆପଣଙ୍କୁ ତାଡ଼ନା କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଆସୁଛନ୍ତି, ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ ପ୍ରାର୍ଥନା କରନ୍ତୁ। ଏହା ପରମେଶ୍ୱର ଆପଣଙ୍କ ଠାରୁ ମୋ ଠାରୁ ଚାହାନ୍ତି। ଏକତା ରକ୍ଷା କରିବା, ଏକ ହୋଇ ରହିବା। ପରିବାରରେ ସମସ୍ୟା ଅଛି, ମଣ୍ଡଳୀରେ ସମସ୍ୟା ଅଛି, ଅନୁଷ୍ଠାନରେ ସମସ୍ୟା ଅଛି, କେବଳ ଏକତା ଦ୍ୱାରା ହିଁ ଆମେ ଏସବୁ ସମସ୍ୟାକୁ ଅତିକ୍ରମ କରିପାରିବା, ସମାଧାନ କରିପାରିବା, ବିଜୟୀ ହେଇପାରିବା। ଯଦି କାହାରି ଅନିଷ୍ଟ କରିଛନ୍ତି, କାହାରି ବିରୁଦ୍ଧରେ କିଛି କରିଛନ୍ତି, ବର୍ତ୍ତମାନ ପ୍ରଭୁଙ୍କୁ କ୍ଷମା ମାଗିବେ ଆଉ ସେ ବ୍ୟକ୍ତିଙ୍କ ସହିତ ମଧ୍ୟ ଆପଣ ସମ୍ମିଳିତ ହେବେ। ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ, ବାକ୍ୟ ଦ୍ୱାରା ଆପଣ ଆମ ସମସ୍ତଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ। ପ୍ରିୟ ପ୍ରଭୁ ପରମେଶ୍ୱର, ଆପଣଙ୍କ ଜୀବନ୍ତ ବାକ୍ୟ ଯାହା କାର୍ଯ୍ୟ ସାଧକ ଅଟେ, ଯାହା ଅସ୍ଥି ମଜ୍ଜା ପରିଭେଦକ ଅଟେ, ହୃଦୟର ସୂକ୍ଷ୍ମ ବିଷୟର ବିଚାରକ ଅଟେ, ପ୍ରଭୁ ଆପଣ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ ବାକ୍ୟ ଦ୍ୱାରା ଆପଣ କଥା ହେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ପ୍ରାର୍ଥନା କରୁଛି ପ୍ରଭୁ, ଏଇ ବାକ୍ୟ ଦ୍ୱାରା ଯେଉଁ ଉପକୃତ ହୋଇଛନ୍ତି, ଜୀବନ ସଜାଡ଼ିବା ପାଇଁ ଚାହୁଁଛନ୍ତି, ପୁନର୍ମିଳିତ ହେବା ପାଇଁ ଚାହୁଁଛନ୍ତି, କ୍ଷମା ଦେବା ପାଇଁ ଚାହୁଁଛନ୍ତି, ବାସ୍ତବ ପ୍ରେମ ପ୍ରଦର୍ଶିତ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ନାମ ମହିମାନ୍ୱିତ ହଉ ପ୍ରଭୁ। ବାକ୍ୟ ଶୁଣୁଥିବା ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଯଦି ସମସ୍ୟାରେ ଅଛନ୍ତି, ଋଣଗ୍ରସ୍ତ ଅବସ୍ଥାରେ ଅଛନ୍ତି, ରୋଗରେ ଅଛନ୍ତି, ବିପରୀତ ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି, ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦାସଙ୍କର ପ୍ରାର୍ଥନା ଶୁଣନ୍ତୁ ପିତା। ଆଜିର ଏ ପ୍ରାର୍ଥନା ପ୍ରତ୍ୟେକଙ୍କ ଜୀବନରେ ଗୋଟେ ଆଶୀର୍ବାଦ ନେଇ ଆସୁ ପ୍ରଭୁ, ସମାଧାନ ନେଇ ଆସୁ ପ୍ରଭୁ।
ପିତା ପରମେଶ୍ୱର, ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ମୁଁ ନିଶ୍ଚିତ ଯେ ଆଜି ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ କଥା କହିଥିବେ ପ୍ରିୟ ଦାସଙ୍କ ମାଧ୍ୟମରେ। ଯଦି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମ ଭଲ ଲାଗିଛି, ତାହେଲେ ତଳେ ଦିଆଯାଇଥିବା ଠିକଣାଟିରେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଏ କାର୍ଯ୍ୟକ୍ରମଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, ସମ୍ପର୍କ।